ନମସ୍କାର, କୁକିଂ ୱିଥ୍ ହାପିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ପନିର କୋଫ୍ତା ବିରିୟାନୀ କରିବି, ଚାଲନ୍ତୁ କରିବା। ଏଇଠି ମୁଁ 400 ଗ୍ରାମ ପନିର ନେଇଛି, ତାକୁ ଗ୍ରେଟ୍ କରିଦେଲି ଆଉ ଗୋଟେ ବଡ଼ ଆଳୁଟାକୁ ସିଝେଇକି ମ୍ୟାଶ୍ କରିଦେଲି। ଆଉ ନହେଲେ ମିଡ଼ିୟମ୍ ସାଇଜ୍ର 2ଟା ଆଳୁ ନେବେ। ଆଉ ଏଇଠି ଅଦା ରସୁଣ ବଟା 1 ଚାମଚ, କାଶ୍ମୀରୀ ଲଙ୍କା ଲାଲ ପେଷ୍ଟଟା ତାକୁ 1 ଚାମଚ, ଅମୁଲ 2 ଚାମଚ ନେଲି, ଲୁଣ ଆଉ ମଇଦା 2 ଚାମଚ ଦେଲି, ଆଉ କଞ୍ଚା ଲଙ୍କା ବି ଛୋଟ ଛୋଟ କାଟିକି ଦେଇଦେଇଛି। ଏବେ ସବୁ ଭଲସେ ଗୋଳେଇ ଦେବି। ଭଲସେ ଗୋଳେଇକି ତାକୁ ଛୋଟ ଛୋଟ ବଲ୍ କରିଦେବି। ଆପଣ ଚାହିଁଲେ ତାକୁ ଯେଉଁ ପ୍ରକାର ଆକାର ଚାହିଁଲେ ତାକୁ ଦେଇପାରିବେ, କିନ୍ତୁ ମୁଁ ଏଇଠି ଛୋଟ ଛୋଟ ବଲ୍ କରିଦେଲି। ଆପଣ ଚାହିଁଲେ ବି ତାକୁ ଆଉ ଟିକେ ସିଲିଣ୍ଡ୍ରିକାଲ ଦେଇପାରିବେ। ତାପରେ ତାକୁ ମୁଁ ଏବେ ସାଲୋ ଫ୍ରାଏ କରିବି। ସାଲୋ ଫ୍ରାଏ କରିବା ପୂର୍ବରୁ ତାକୁ କ'ଣ କରିବି, ଗୋଟେ ମଇଦା ନେଲି, ମଇଦା ଉପରେ ଟିକେ ତାକୁ ରୋଲ୍ କରିଦେବି। ରୋଲ୍ କରିକି ତାପରେ ତାକୁ ଗୋଟେ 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 ତେଲରେ ଏବେ ଦେଇକି ଫ୍ରାଏ କରିବି। ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏଇଠି ସାଲୋ ଫ୍ରାଏ କରିଲି ଅଳ୍ପ ଆଉ ମିଡ଼ିୟମ୍ ଫ୍ଲେମ୍ରେ କରିବି, ନହେଲେ ସେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ ଆଉ ହେବନି, ଭିତର କଞ୍ଚାଳିଆ ରହିଥିବ। ଏବେ ତାକୁ କାଢ଼ିଦେବି, ବାକି ଗୁଡ଼ାକ ବି ପକାଇଦେବି। ଆଉ ତାକୁ ଓଲଟେଇଲା ବେଳେ ସବୁବେଳେ ଧୀରେ ଧୀରେ ଓଲଟେଇବେ, ନହେଲେ ଭାଙ୍ଗିଯିବ, ସେ ବହୁତ ସଫ୍ଟ ହେଇଥାଏ। ଆଉ ସବୁବେଳେ ମନେ ରଖିଥିବେ ଆଉ ମିଲ୍କ ପାଉଡ଼ରଟା ଦେବା ପାଇଁ, କାରଣ ମିଲ୍କ ପାଉଡ଼ର ଗୋଟେ ଅଲଗା ଟେଷ୍ଟ ଆସେ କୋଫ୍ତାର। ଆଉ ଏଇଟାକୁ ବି ଆପଣ ଚିକେନ୍ କୋଫ୍ତା ବି କରିପାରିବେ, କିମା ନେଇକି ତାକୁ କରିପାରିବେ, କିନ୍ତୁ ମୁଁ ଏଇଠି ପନିର କରିଛି। ଆଉ ଏବେ କ'ଣ କରିବି, ଗୋଟେ ପ୍ୟାନ୍ରେ ତେଲ ଆଉ ଘିଅ ନେବି। ତେଲ ଆଉ ଘିଅ ଆପଣ ଚାହିଁଲେ ବି ବେଶୀ ଅଧିକା ଦେଇପାରିବେ। ଏଠି ତାପରେ କ'ଣ କଲି, ତା ଉପରେ ଗରମ ମସଲା ଦେଇଦେଲି, ଡାଲଚିନି, ଗୁଜୁରାତି ଆଉ ଜାବିତ୍ରୀ ଦେଇଦେଲି। ସେ ଟିକେ ଗରମ ହେଇଗଲା ପରେ ଏବେ ଛୋଟ ଛୋଟ କଟା ହେଇଥିବା ପିଆଜ ଦେଇଦେଲି। ପିଆଜଟାକୁ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭାଜିବି। ତାପରେ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଥିଲି, ତାକୁ ଛୋଟ ଛୋଟ କାଟିକି ତା ଦେହରେ ପିଆଜ ଉପରେ ପକାଇଦେଲି ଆଉ ତାକୁ ଭାଜିବି। ଟିକେ ଟମାଟୋ ନରମ ହେଲା ପର୍ଯ୍ୟନ୍ତ ଭାଜିବି। ଏବେ ଟିକେ ଅଳ୍ପ ଲୁଣ ଦେଇଦେବି ତା ଉପରେ। ଲୁଣ ଦେଲେ ଶୀଘ୍ର ଟମାଟୋଟା ନରମ ହେଇଯାଏ। ଅବିକା ତାକୁ ଆଉ ଟିକେ ଭାଜିକି ସେଥିରେ ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ବଟା ଦେଇଦେବି। ଅଦା ରସୁଣ ବଟା ଏଠି 4 ଚାମଚ ନେଇଛି, ତାକୁ ଟିକେ ଗୋଳେଇ ଦେଲି। ତାପରେ ସେଥିରେ କାଶ୍ମୀରୀ ଲଙ୍କା ପେଷ୍ଟ ନେବି। କାଶ୍ମୀରୀ ଲଙ୍କା ପେଷ୍ଟ ଆପଣ ଚାହିଁଲେ ରାଗ ଆର chilli paste, normal chilli paste ବି ଦେଇପାରିବେ। କଞ୍ଚା ଲଙ୍କା ବି ଏଥିରେ ମୁଁ ଦେଇଦେଇଛି, ମୁଁ କହିନି ମାନେ ସେଇଟା ଦେଖେଇନି। ଏବେ ତାକୁ ଟିକେ ଭଲସେ ଗୋଳେଇ ଦେଲି। ଆଉ ସେଥିରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ ଦେବି, ବେଶୀ ଦେବିନି, ଅଳ୍ପ ହଳଦୀ ଗୁଣ୍ଡ ଦେଲି। ଅଳ୍ପ ହଳଦୀ ଦେଲା ପରେ ତାକୁ ଭଲସେ ଗୋଳେଇ ଦେଇକି ସେଥିରେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେବି। ଏବେ ପୁଣି ଥରେ ତାକୁ କଷିବି। ଯେତେ ପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲ୍ ନ ଯାଇଛି ସେତେ ପର୍ଯ୍ୟନ୍ତ କଷିବି। ମୁଁ ଆଉ କ'ଣ କରିଥିଲି ନା, କାଜୁକୁ 10ଟାରୁ 12ଟା କାଜୁକୁ ଭିଜେଇକି ରଖିକି ତାକୁ ପେଷ୍ଟ କରିଦେଇଥିଲି, ତାକୁ ଏବେ ସେଥିରେ ଦେଇଦେବି। ତା ଟିକେ ଟେଷ୍ଟ ଭଲ ଲାଗେ କାଜୁଟା, କାଜୁ ବଟାଟା ଦେଲେ ତା ଟେଷ୍ଟଟା ହିଁ ଭଲ ଲାଗେ। କାଜୁ ବଟା ଦେଇଦେଲି। କାଜୁ ବଟା ଦେଇକି ତାକୁ ଭଲସେ ଏବେ ଆଉ ଥରେ ପୁଣି କଷିବି ମସଲାକୁ। ଟିକେ ଭଲସେ କଷି ହେଇଗଲା ପରେ ସେଥିରେ ଯେମିତି ଟିକେ ଲାଲ ତେଲ ମସଲାଟା ତେଲ ଛାଡ଼ିବା କରିବେ। ତାପରେ ଏବେ ଗରମ ମସଲା, ସରି ବିରିୟାନୀ ମସଲା ଦେଇଦେଲି 1 ଚାମଚ। ବିରିୟାନୀ ମସଲାଟା ମୁଁ ସବୁବେଳେ ଘରେ ତିଆରି କରିଥାଏ, ମୁଁ କେତେବେଳେ କିଣା ୟୁଜ୍ କରେନି। ଆଉ ଏଠି ଦହି ଦେଇଦେଲି, ଦହି ହାଫ୍ କପ୍ ଭଳିଆ ଦେଇଦେଲି। ଦେଇକି ତାକୁ ପୁଣି ଥରେ କଷିଲି। କଷିକି ତାପରେ ତାକୁ ଟିକେ ଗ୍ରେଭି ରଖିଲେ ତାକୁ ମାନେ ପାଣି ଦେଇକି ଟିକେ ଫୁଟେଇବି। ମସଲାଟା ଟିକେ ଥିକ୍ ଥିବ, ବେଶୀ ତାକୁ ପାଣି କରିବିନି। ଲୁଣ ଅଳ୍ପ ଦେଇଦେଲି।
ଆପଣ ଚାହିଁଲେ ବି ଚିନି ଦେଇପାରିବେ, କିନ୍ତୁ ମୁଁ ଏଇଟା ଚିନି ୟୁଜ୍ କରୁନି। ଏବେ ଟିକେ ଫୁଟିଗଲା ପରେ କୋଫ୍ତା ଗୁଡ଼ା ସବୁ ଦେଇଦେଲି। କୋଫ୍ତା ଗୁଡ଼ାକ ପ୍ୟାନ୍ରେ ଦେଲେ ସେ ଟିକେ ଫୁଟିଗଲା ପରେ ପ୍ୟାନ୍ରୁ ସବୁ କାଢ଼ିଦେଲି। କାଢ଼ିକି ତାକୁ ଅଲଗା କରିକି ରଖିକି ଏବେ କ'ଣ କରିବି, ଗୋଟେ ବଡ଼ ବିରିୟାନୀ କରିବା ପାଇଁ ଜାଗା ନେବି। ସେଥିରେ ତଳେ ଗ୍ରେଭି ଗୁଡ଼ାକ ଆଗ ଦେଇଦେବି। ଆପଣ ଚାହିଁଲେ ବି ପ୍ରେସର୍ କୁକର୍ରେ ଆକୁ କରିପାରିବେ। ମୁଁ ପ୍ରାୟ ପ୍ରେସର୍ କୁକର୍ରେ କରେ, କିନ୍ତୁ ଆଜି ଏଇଟା ଇଏଟାରେ କରିଛି, ଷ୍ଟିଲ୍ ବାସନଟାରେ, ଡିଶ୍ଟାରେ କରିଛି। ତାପରେ ଗ୍ରେଭି ଗୁଡ଼ାକ ତଳେ ଦେଇଦେଲା ପରେ ଏବେ ଭାତ ଗୁଡ଼ାକ ମୁଁ ଆଗରୁ କରିକି ରଖିଥିଲି। ଆଉ ସେ ଭାତ ତ ଆପଣ ଜାଣିଛନ୍ତି କେମିତି କରାଯାଏ। ମୁଁ ଏଠି 80% ଭାତ କୁକ୍ କରିକି ରଖିଛି। ତା ଉପରେ ପୁଣି କୋଫ୍ତା ଗୁଡ଼ାକୁ ସଜେଇଦେଲି। ଭାତଟା ମୁଁ ଆକ୍ଚୁଆଲି ଦେଖେଇଥାନ୍ତି, କିନ୍ତୁ ଭିଡ଼ିଓଟା ଅଧିକା ଲମ୍ବା ହେବା ପାଇଁ ମୁଁ ଚାହୁଁନଥିଲି। ଏବେ ତା ଉପରେ ଟିକେ ଟିକେ କୋଫ୍ତା ଉପରେ ଗ୍ରେଭି ଦେଇଦେଲି। ଗ୍ରେଭି ଦେଲା ପରେ ଏବେ ତା ଉପରେ ଯେମିତି ପୋଦିନା, ଧନିଆ ଆଉ ପିଆଜ, ଭଜା ହେଇଥିବା ପିଆଜ, ଯେଉଁଟାକୁ ବାରିସ୍ତା କହନ୍ତି ତାକୁ, ଆଉ ଟିକେ ବିରିୟାନୀ ମସଲା ଦେଇକି ତାକୁ ଏବେ ଲେୟାର୍ କରି କରି ଏମିତି ଯିବି। ପୁଣି ଥରେ ଭାତ ତା ଉପରେ ଦେଇଦେବି। ଭାତ ସଜେଇଦେଲି। ତାପରେ ପୁଣି ତା ଉପରେ କୋଫ୍ତା ସଜେଇଦେବି। ଏମିତି ଲେୟାର୍ କରିକି ପୁରା ସବୁ ରଖିଦେବି। ଆପଣ ଏଇଠି ଚାହିଁଲେ, ମୋର ଗୋଟେ ଜିନିଷ ମୁଁ ଏଇଠି ଦେଇନି, ମୋ ପାଖେ କେଶର ନଥିଲା, ସେଥିପାଇଁ ମୁଁ ଦେଇନି। ଆପଣ କେଶରଟାକୁ ବି ଆପଣ କ୍ଷୀରରେ, ଗରମ କ୍ଷୀରରେ, ଉଷୁମ ନଖ ଉଷୁମ କ୍ଷୀରରେ ଭିଜେଇକି ରଖିଥିବେ, ତାକୁ ବି ଦେଇଦେବେ, ତାର ଟେଷ୍ଟ ବି ଭଲ ଆସିବ। କିନ୍ତୁ ଏଇଠି ମୋତେ ମୋ ପୁଅ କହିଲା ଖାଇବା ପାଇଁ, ଆଉ ମୋ ପାଖେ ନଥିଲା ଆଉ କି ମୁଁ ଆଣିପାରିଲିନି, ସେଥିପାଇଁ ମୁଁ ଏମିତି ନର୍ମାଲ୍ ହିଁ କରିଦେଇଛି। ତା ଉପରେ ଧନିଆ, ପୁଦିନା ଯାହା ସବୁ ସବୁ ପୁଣି ଦେଇଦେଲି। ଦେଇକି ଅବିକା ଟିକେ ଘିଅ ବି ଆପଣ ତା ଉପରେ ଦେଇଦେବେ ଘିଅ। ଆଉ ଏଇଠି ଗୋଟେ ପାଣି, ଯେଉଁ ପାଣି ମାନେ ଯେଉଁ ଗୋଲାପ ଜଳ ଆଉ କେଉଡ଼ା ୱାଟର୍, ସେଗୁଡ଼ାକ ସବୁ ମିଶେଇକି ମୁଁ ରଖିଥିଲି, ତାକୁ ଦେଇଦେଲି। ଦେଇକି ତା ଉପରେ ଏବେ ଗୋଟେ କ'ଣ ଘିଅ ବି ଦେଇଦେଲି ଭଲସେ। ଆପଣ ଯେତେ ଘିଅ ଖାଇବେ, ମସଲା, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ ମସଲା ଖାଇବେ, କେତେ ଘିଅ ଖାଇବେ। ତାପରେ ଏବେ କ'ଣ କରିବି, ଫଏଲ୍ ଦେଇକି ତାକୁ ଲୋ ଫ୍ଲେମ୍ରେ ବସେଇଦେବି। ପ୍ରାୟ 45 ମିନିଟ୍ ଖଣ୍ଡେ ବସେଇଦେଲି। ବସେଇଲା ପରେ ଏବେ ଇଏ ହେଇଯାଇଛି। ଚାଲନ୍ତୁ ଦେଖିବା କେମିତି ହେଇଛି, କାଢ଼ିକି ଦେଖେଇବି। ବାସ୍ନା ତ ବହୁତ ସୁନ୍ଦର ଆସୁଛି। ଆକୁ ଆପଣ କରିକି ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ନୂଆ କରି ଦେଖୁଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ତ ଭେଜ୍ ବିରିୟାନୀ ସବୁ ଭେଜିଟେବୁଲ୍ ପକେଇକି କରୁଥିବେ, ଏଇ କୋଫ୍ତା ବିରିୟାନୀ ଥରେ କରିକି ଦେଖନ୍ତୁ, ୟାର ଟେଷ୍ଟ ବହୁତ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ରହିଲି, ନମସ୍କାର।